ଆଜି ହେଉଛି ପହିଲି ରଜ। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି। ପୁରୁଣା ପରମ୍ପରା ଅନୁସାରେ ପହିଲି ରଜ ପାଳନ କରୁଛନ୍ତି ଯୁବତୀ। ରଜ ପର୍ବ ପାଇଁ ଆଜି ସାରା ରାଜ୍ୟ ହୋଇଉଠିଛି ଉତ୍ସବ ମୁଖର। ଓଡ଼ିଶାର ପାରମ୍ପରିକ ଗଣପର୍ବ ହେଉଛି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ରଜର ଆସର ଜମିଥାଏ। ରଜରେ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୋଇଥାଏ। ରଜ ଆସର ରଜ ଦୋଳି ଏବଂ ପୋଡ଼ପିଠାରେ ଅଧିକ ଜମିଥାଏ। ଘରେ ଘରେ ପୋଡ଼ପିଠା ଏବଂ ରଜପାନ ପ୍ରସ୍ତୁତ କରାଯାଇଥାଏ। ଝିଅମାନେ ହାତରେ ମେହେନ୍ଦି, ମୁଣ୍ଡରେ କୁଙ୍କୁମ, ପାଦରେ ଅଳତା ଲଗାଇବା ସହିତ ନୂଆ ପୋଷାକ ପିନ୍ଧି ଗାଁ ବୁଲନ୍ତି। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହିତ ହସ ଖୁସିରେ ରଜ ଉତ୍ସବ ପାଳନ କରାଯାଇଥାଏ। ପରେ ଚାଷୀ ଚାଷ କାମରେ ଲାଗିପଡ଼ିଥାଏ। ବାଲେଶ୍ୱର ସୋରରେ ରଜ ପାଳନ ପାଇଁ ପ୍ରସ୍ତୁତି କିପରି ରହିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକ ବାସିନ୍ଦା।
ଆଜି ପହିଲି ରଜ। ଆଜି ପହିଲି ରଜରେ ବହୁତ ମଜା ହେଲା। ଆଗେ ସକାଳୁ ଉଠି ମେହେନ୍ଦି କଲୁ, ନେଲପଲିସ୍ ଲଗାଇଲୁ, ଅଳତା କଲୁ। ତାପରେ ଗାଧୋଇ ପାଧୋଇ ଜେଜେମା, ଜେଜେବାପା ଏମାନଙ୍କୁ ସବୁ କାକି କକାଙ୍କୁ ଜୁହାର ହେଲୁ। ତାପରେ ମା' ମାନେ ଯାହା ପିଠାପଣା କରିଥିଲେ ଖାଇଲୁ। ତାପରେ ସବୁ ଦେଇ ହେରିକା ଆସିଲେ, ତାଙ୍କ ସହିତ ଦୋଳି ଖେଳିଲୁ, ବହୁତ ମଜାମସ୍ତି କଲୁ।
ମାନେ ରଜରେ ତ ସମସ୍ତେ ମଜାମସ୍ତି କରନ୍ତି, ଝିଅ ପୁଅ ସବୁ ମଜାମସ୍ତି କରନ୍ତି। କିନ୍ତୁ କୁହନ୍ତି ଝିଅମାନଙ୍କର ଗୋଟେ ଏଇଟା, ମାନେ ରଜ ହେଉଛି ଝିଅମାନଙ୍କ ପର୍ବ। କାହିଁକିନା ଆମେ ଏଠାରେ ସଜବାଜ ସବୁ ହଉ, ଆମର ନୂଆ ଡ୍ରେସ୍ ଆସେ, କେତେ ସାରା ପିଠା ପଣା ବି ଖାଉ। କିଏ କିଏ ତାଙ୍କ ଘରେ ବି ରଜ ସେଲିବ୍ରେସନ୍ କରନ୍ତି, କିଏ କିଏ ତ ମାମୁଁ ଘରେ କି କେଉଁଠି କେଉଁଠି ଯାଇ ରଜ କରନ୍ତି। ଆମେ ଆସିଛେ ଆମ ମାମୁଁ ଘରକୁ, ଆମେ ମାମୁଁ ଘରେ ଆସି ରଜ ପାଳନ କରୁଛେ।
ଦୋଳି ଯେଉଁ ଝୁଲୁଛେ, ବହୁତ ଭଲ ଲାଗୁଛି। ଆଉ ଭଉଣୀମାନଙ୍କ ସହିତ ପୁଚି ଖେଳୁଛେ, ମେହେନ୍ଦି ଫେହେନ୍ଦି କାଟୁଛେ, ଆଉ ବହୁତ ସଜ ହେଉଛେ, ବହୁତ ଭଲ ଲାଗୁଛି। ଆଉ ରଜ ତ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ଆଉ ଝିଅମାନଙ୍କୁ ତ ରଜ ହିଁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଭଉଣୀମାନଙ୍କ ସହିତ ଦୋଳି, ପୁଚି ଆଉ ଲୁଡ଼ୁ, ତାସ୍ ବହୁତ ଖେଳୁଛେ, ବହୁତ ମଜା ବି ଲାଗୁଛି।
ଆମେ ରଜ ଏମିତିରେ 5 ଦିନ କୁହାଯାଏ ଯେ ପାଳନ କରାଯାଏ, କିନ୍ତୁ ଆମେ 3 ଦିନ ପାଳନ କରୁଛେ। ଆଜି ହେଉଛି ପହିଲି ରଜ। ପହିଲି ରଜ ତ ମୁଁ ଆଜି ବହୁତ ମଜାମସ୍ତି କଲି। ମୁଁ ତ ମାମୁଁ ଘରକୁ ଯାଇନି, କିନ୍ତୁ ମୁଁ ଘରେ ଅଛି। କିନ୍ତୁ ମୋ ଘରେ ମୋ ମାମା, ମୋ କାକି ସମସ୍ତେ ପିଠା କରିଥିଲେ, ଚକୁଳି ପିଠା, ଆରିସା ପିଠା ଆଉ ତରକାରୀ। ଖାଇଲି ଆଉ ଭଲ ଲାଗିଲା, ସବୁ ଭଲ ଲାଗିଲା। ମୁଁ ଗୋଟେ ବର୍ଷ ହେଲା ଚାହିଁକି ବସିଥିଲି କେମିତି ରଜ ଆସିବ।